Hello friends, welcome back to SP Teacher. ଦେଖନ୍ତୁ, ଗୋଟେ ନ୍ୟୁଜ୍ ଆର୍ଟିକଲ୍ ଆସିଛି। ଆଗକୁ ଆସିବାର ଅଛି ଡିଷ୍ଟ୍ରିକ୍ଟ କଲଚରାଲ ଅଫିସର ପୋଷ୍ଟ, ଯେଉଁଟାକି ଗ୍ରୁପ୍ ବି ପୋଷ୍ଟ ଆସିବ। ମାନେ ଲେଖା ହେଇକି ଦିଆହେଇଛି ଅଲରେଡ଼ି ଭାକାନ୍ସି ଆସିବା ପାଇଁ 25ରୁ 30 ପୋଷ୍ଟ ଆସିବ। ତ ଡିଟେଲ୍ସ ଆମେ ଆଲୋଚନା କରିବା, ତା ଏଲିଜିବିଲିଟି କ୍ରାଇଟେରିଆ ରହୁଛି, କେବେ ସୁଦ୍ଧା ଆସିବ, କେଉଁ ବୁକ୍ସରୁ ଆପଣ ଫଲୋ କରିବେ, ଡିଟେଲ୍ସରେ ଅଛି, ଆମେ ଆଲୋଚନା କରିବା। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଦେଖନ୍ତୁ, ଅଧା ଜିଲ୍ଲାରେ ନାହାନ୍ତି ଜିଲ୍ଲା ସଂସ୍କୃତି ଉନ୍ନୟନ ଅଧିକାରୀ। ଆଗରୁ ଯେଉଁ DCO post ଥିଲା, ଏଟା ବର୍ତ୍ତମାନ ହେଇଯାଇଛି ଡିଷ୍ଟ୍ରିକ୍ଟ କଲଚରାଲ ଡେଭଲପମେଣ୍ଟ ଅଫିସର, DCDO ହେଇଯାଇଛି। ତ ସେଇଟା ଅଲରେଡ଼ି ଲେଖା ହେଇକି OPSCକୁ ଦିଆହେଇଛି ଭାକାନ୍ସି ଆସିବା ପାଇଁ। 25ରୁ 30ଟି ପଦବୀ ଆସିବା ପାଇଁ ଯାଉଛି। ତାର ଏଲିଜିବିଲିଟି କ୍ରାଇଟେରିଆ ରହୁଛି କ'ଣ, ମୁଁ ଡିଟେଲ୍ସ ଆପଣମାନଙ୍କୁ କହିଦେବି। ତା ବୁକ୍ସ ନେମ୍ ମଧ୍ୟ କହିଦେବି, ଆପଣ ସେଇ ବହିରୁ ଫଲୋ କରିବେ। ତ ଦେଖନ୍ତୁ, OPSCକୁ ଅଲରେଡ଼ି ଲେଖା ଦିଆଯାଇଛି ଏଥି ନିମନ୍ତେ ପୋଷ୍ଟ ବାହାରିବା ପାଇଁ। ତ DCOରେ ଆପଣ ଯଦି ଜଏନ୍ କରିବେ, ତାହେଲେ ଯୁଗ୍ମ ନିର୍ଦ୍ଦେଶକ ପର୍ଯ୍ୟନ୍ତ ପଦୋନ୍ନତି। ତ ଯୁଗ୍ମ ନିର୍ଦ୍ଦେଶକ ମାନେ ଯେଉଁ ଜଏଣ୍ଟ ଡାଇରେକ୍ଟର ରହିଲା, ସେ ଆପଣ DCO ପୋଷ୍ଟରୁ ସିଧା ଜଏଣ୍ଟ ଡାଇରେକ୍ଟର ପର୍ଯ୍ୟନ୍ତ ଆପଣ ଯାଇପାରିବେ। ତ ଦେଖନ୍ତୁ, ଏଇଟା ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। ତ ଦେଖନ୍ତୁ, କ'ଣ କ'ଣ ତାର କ୍ରାଇଟେରିଆ ରହୁଛି, ଡିଟେଲ୍ସ ଦେଖିବା। ଦେଖନ୍ତୁ, ରାଜ୍ୟରେ 30ଟି ଜିଲ୍ଲା ମଧ୍ୟରୁ 15ଟି ଜିଲ୍ଲାରେ ପଦବୀ ଖାଲି ଅଛି। ଅଧିକାରୀଙ୍କ ଅଭାବ ଯୋଗୁଁ ଅନ୍ୟ ଜିଲ୍ଲାର ଅଧିକାରୀମାନେ ଅତିରିକ୍ତ ଦାୟିତ୍ୱ ତୁଲାଉଛନ୍ତି, ଯାହାଫଳରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ସବୁ ବାଧାପ୍ରାପ୍ତ ହେଉଛି। ତ ପଦବୀ ପୂରଣ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇ ଦେଖନ୍ତୁ। ଖାଲି ଥିବା ପଦବୀ ପୂରଣ ପାଇଁ ଓଡ଼ିଶା ଲୋକସେବା ଆୟୋଗକୁ ଚିଠି ଲେଖାଯାଇଛି ଅଲରେଡ଼ି, ମାନେ ଚିଠି ଲେଖା ସରିଛି। ଯେହେତୁ ଏକ୍ଜାମ୍ ହେବ, ତାକୁ କଣ୍ଡକ୍ଟ କରିବ କିଏ ନା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ନୋଟିଫିକେସନ୍ ବାହାର କରିବ, ଏକ୍ଜାମ୍ ମଧ୍ୟ ସେ କରିବ। ତ ସଂସ୍କୃତି ବିଭାଗରେ ଏକ ନୂତନ କ୍ୟାଡର ଗଠନ କରାହେଇଛି। ତ ଆଗରୁ ଏଇ DCO post ମାନେ ତାର ପ୍ରମୋସନ୍ ସେତେ ଭଲ ନଥିଲା, ତେଣୁ ତା କ୍ୟାଡରଟା ଆଉ ଥରେ ରିଷ୍ଟ୍ରକ୍ଚର କରାହେଇଛି, ଯାହାଫଳରେ ଏଇ ଅଧିକାରୀମାନେ ଯୁଗ୍ମ ନିର୍ଦ୍ଦେଶକ ପାଇବା ପର୍ଯ୍ୟନ୍ତ ସେମାନେ ପଦୋନ୍ନତି ପାଇପାରିବେ। ଦେଖନ୍ତୁ, ଜିଲ୍ଲା ସଂସ୍କୃତି ଉନ୍ନୟନ ଅଧିକାରୀଙ୍କ ପ୍ରମୁଖ ଦାୟିତ୍ୱ, ତାଙ୍କ କାମ କ'ଣ ନା କଳାକାର ଭତ୍ତା ପ୍ରଦାନ କରିବା, ଲୋକକଳା କାର୍ଯ୍ୟକ୍ରମର ପରିଚାଳନା କରିବା, ଏହା ଦାୟିତ୍ୱ ତାଙ୍କର ରହୁଛି। ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା, ଜିଲ୍ଲାସ୍ତରୀୟ ମହୋତ୍ସବ ମେଳା ଆୟୋଜନ ଯାହା ବି ସବୁ କରାଯିବ, ଏସବୁ ଦାୟିତ୍ୱ ସେମାନେ ନିର୍ବାହ କରନ୍ତି। ତ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ପାଇଁ ଯେଉଁ ବର୍ତ୍ତମାନ DCDO ଅଛି, ଆଗରୁ ଯେଉଁ DCO ଥିଲା, ସେ ପଦବୀ ପାଇଁ ଯୋଗ୍ୟତା ଆପଣଙ୍କର କ'ଣ ରହିବା ଦରକାର? ତ ଆବେଦନକାରୀ ମିନିମମ୍ ମାଷ୍ଟର ଡିଗ୍ରୀ କରିଥିବେ ବା PG କରିଥିବେ। ଦେଖନ୍ତୁ, ମାଷ୍ଟର ଡିଗ୍ରୀ କରିଥିବେ କେଉଁଥିରେ ନା ହିଷ୍ଟ୍ରିରେ। ଆପଣ ହିଷ୍ଟ୍ରି ଆପଣଙ୍କର ଗୋଟେ ଅନର୍ସ ଥିବା ଦରକାର। ହିଷ୍ଟ୍ରି PG ପିଲା ଏଥିରେ ଆପ୍ଲାଏ କରିପାରିବେ। ଏହା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ରହିବା ଦରକାର। ଏତିକି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିଲା, ମାନେ ଏଜୁକେସନ୍ ଡିଟେଲ୍ସ ରହିଲା। ତାପରେ ଦେଖନ୍ତୁ, ଏଜ୍ ଆପଣ କେତେ ଦରକାର ନା 21ରୁ 32 ବର୍ଷ। ଯଦି ଆପଣ 21ରୁ 32 ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ରିଲାକ୍ସେସନ୍ ରହୁଛି ମଧ୍ୟ SC, ST, SEBC ଏବଂ ମହିଳାମାନଙ୍କ ପାଇଁ 5 ବର୍ଷ କୋହଳ ରହୁଛି। ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ରହିଲେ, ତାଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ରହୁଛି। ଆଉ ଯେଉଁମାନେ ଅନରିଜର୍ଭ ରହିଲେ, ସେମାନଙ୍କ ପାଇଁ କୌଣସି ରିଲାକ୍ସେସନ୍ ନାହିଁ। ସେମାନଙ୍କର ଏଜ୍ ହେଉଛି 21ରୁ 32, ସେମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଅଦର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ନା ପ୍ରାର୍ଥୀ ଜଣେ ଭାରତୀୟ ନାଗରିକ ହୋଇଥିବେ ଆଉ ଓଡ଼ିଆ ଭାଷା ପଢ଼ିବା, ଲେଖିବା ଏବଂ କହିବାର ଦକ୍ଷତା ଥିବା ଆବଶ୍ୟକ। ସେ ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ ଆଉ ମଧ୍ୟ କହିପାରୁଥିବେ। ତାପରେ ଦେଖନ୍ତୁ, ଆଉ କ'ଣ ରହୁଛି ନା ପ୍ରାର୍ଥୀ ନିମ୍ନଲିଖିତ ମଧ୍ୟରୁ କୌଣସି ଗୋଟିଏ ଯୋଗ୍ୟତା ପୂରଣ କରୁଥିବା ଆବଶ୍ୟକ। ମଧ୍ୟମ ସ୍କୁଲ ବା ଯେଉଁ ME school ରହୁଛି, ଏଥିରେ ଓଡ଼ିଆ ଗୋଟିଏ ଭାଷା ରହିଥିବ, ନହେଲେ ମାଟ୍ରିକ କିମ୍ବା ତା ସମତୁଲ ପରୀକ୍ଷାରେ ଓଡ଼ିଆ ଏକ ବିଷୟ ଆପଣଙ୍କର ଥିବ। ତ ଆପଣ ଯେଉଁ ସପ୍ତମ ଶ୍ରେଣୀ ହେଉ କିମ୍ବା ଦଶମ ଶ୍ରେଣୀ ହେଉ, ଆପଣଙ୍କର ଓଡ଼ିଆ, ଯେଉଁଟାକି ଆମେ କହୁଛେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଆପଣଙ୍କର ଗୋଟେ ସବଜେକ୍ଟ ଥିବ, ସେଇଥିରେ ଥିଲେ ଆପଣ ଆପ୍ଲାଏ କରିପାରିବେ। ତ ଚୟନ ପ୍ରକ୍ରିୟା ଦେଖନ୍ତୁ, କେମିତି ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଗୋଟେ ରିଟିନ୍ ଏକ୍ଜାମ୍ ହେବ। ଏଥିରେ ଓଡ଼ିଆ, ଇଂରାଜୀ, ସାଧାରଣ ଜ୍ଞାନ, କମ୍ପ୍ୟୁଟର ଦକ୍ଷତା ଏବଂ ଇତିହାସ ସମ୍ବନ୍ଧୀୟ ପ୍ରଶ୍ନ ସବୁ ପଡ଼ିବ। ଗୋଟେ ରିଟିନ୍ ଆଉ ଗୋଟେ ହେଉଛି ଡକୁମେଣ୍ଟ ଭେରିଫିକେସନ୍ ଟେଷ୍ଟ, ମାନେ ଏକ୍ଜାମ୍ ସରିଲା ପରେ DV ଆପଣଙ୍କର ହେବ। ଦେଖନ୍ତୁ, ସିଲାବସ୍ ରହୁଛି ଦୁଇଟା ପାର୍ଟ ରହିବ, ସାଧାରଣ ଜ୍ଞାନ ଓ ଭାଷା, ଓଡ଼ିଆ ଭାଷା ଦେଖନ୍ତୁ, ଇଂରାଜୀ ଭାଷା। ତାପରେ ସାଧାରଣ ଜ୍ଞାନ ରହୁଛି ଗୋଟେ, ତାପରେ କମ୍ପ୍ୟୁଟର ନଲେଜ ରହୁଛି, କମ୍ପ୍ୟୁଟର ନଲେଜ ଆପଣ ରହିବା ଦରକାର। ତାପରେ ହେଉଛି ବିଷୟଭିତ୍ତିକ ବା ସବଜେକ୍ଟ ନଲେଜ ଯେଉଁଟା, ଏଥିରେ ଇତିହାସ ଓ ପ୍ରତ୍ନତତ୍ତ୍ୱ ବିଭାଗର ବିଭିନ୍ନ କୋଶ୍ଚିନ୍ ଆସିବ ଏଥିରୁ। ଦେଖନ୍ତୁ, ଭାରତ ଇତିହାସରୁ ଆସିବ, ଓଡ଼ିଶା ଇତିହାସରୁ ଆସିବ ଆଉ ବିଶ୍ୱ ଇତିହାସରୁ ଆସିବ। ଆପଣ ଏଇ ଅନୁସାରେ ପ୍ରିପାରେସନ୍ ହେବେ। ଏଇଟା ବହି ଦେଖନ୍ତୁ କେଉଁଥିରୁ କ'ଣ ପଢ଼ିବେ, ଏଠି ବହି ନାଁ ବି ମୁଁ ଦେଇଦେଇଛି, ଓଡ଼ିଆ ଇତିହାସ ଓ ସଂସ୍କୃତି। ଏ ମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଛି, ଆପଣ ଡାଇରେକ୍ଟ ବହି ସେଠୁ ଅର୍ଡ଼ର କରିପାରିବେ। ଦେଖନ୍ତୁ, Comprehensive History and Culture of Odisha, P.K. ମିଶ୍ରଙ୍କର ବହି, ଯେଉଁଟାକି ଭେରି ଇନଫର୍ମେଟିଭ୍ ହେବ ଆପଣମାନଙ୍କ ପାଇଁ। ତାପରେ କଲଚର ହେରିଟେଜ୍ ଅଫ୍ ଓଡ଼ିଶା, ହରେକୃଷ୍ଣ ମହତାବଙ୍କର, ଏଇ ରିଲେଟେଡ଼ ପଢ଼ିବେ। ଓଡ଼ିଶା ସରକାରଙ୍କ ଗେଜେଟ୍, ଏସବୁ ଜିଲ୍ଲା ଗୁଡ଼ିକ ସାଂସ୍କୃତିକ ଐତିହାସିକ ପୃଷ୍ଠଭୂମି ଜାଣିବା ପାଇଁ ଏହା ବହୁତ ସହାୟକ ହୋଇଥାଏ। ଓଡ଼ିଶା ସରକାରଙ୍କ ଗେଜେଟ୍ ସବୁ ପଢ଼ିବେ। ଦେଖନ୍ତୁ, ଭାରତୀୟ ଇତିହାସ, ଇଣ୍ଡିଆସ୍ ଆନ୍ସିଏଣ୍ଟ ପାଷ୍ଟ, ଆର୍.ଏସ୍. ଶର୍ମାଙ୍କର ପଢ଼ିବେ। History of Medieval India, Satish Chandra. A Brief History of Modern India, ଏଇ ବୁକ୍ରୁ ପଢ଼ିବେ। ସାଧାରଣ ଜ୍ଞାନ ଦେଖନ୍ତୁ, ଓଡ଼ିଆ ବ୍ୟାକରଣ ହେଉଛି ଆମର ସାରସ୍ୱତ। ଅବଜେକ୍ଟିଭ ଜେନେରାଲ ଇଂଲିଶ ପଢ଼ିବେ ଆର୍.ଏସ୍. ଅଗ୍ରୱାଲ କିମ୍ବା ଏସ୍.ପି. ବକ୍ସି। ଲୁସେଣ୍ଟ ଜିକେ ବହି ଆପଣ ପଢ଼ିବେ, ନହେଲେ ଏନ୍ସିଆର୍ଟି ଜିକେ ବହି ମଧ୍ୟ ପଢ଼ିବେ। ଆଉ କିଛି ପ୍ରସ୍ତୁତି ପାଇଁ ଆଉ କିଛି ଏକ୍ସଟ୍ରା ଟିପ୍ସ ହେଲା, ଓପିଏସ୍ସି ଦ୍ୱାରା ପୂର୍ବରୁ ହୋଇଥିବା ପରୀକ୍ଷାର କୋଶ୍ଚିନ୍ ପେପରକୁ ଅଭ୍ୟାସ ଆପଣ କରିବେ। ତାର PYQ ଯେଉଁ ରହିଲା, ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର ରହିଲା, ଯେଉଁ ଏକ୍ଜାମ୍ ଆଗରୁ ଯେଉଁ ହେଇଥିଲା, ତାର କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିବେ, ମକ୍ ଟେଷ୍ଟ ଦେବେ। ଓଡ଼ିଶାର ସଂସ୍କୃତି ବିଭାଗର ୱେବସାଇଟ୍ ନିୟମିତ ଭାବେ ଯାଞ୍ଚ କରନ୍ତୁ, ଯାହାଦ୍ୱାରା ନୂତନ ସରକାରୀ ଯୋଜନା ଓ କଳାକାର ଭିତରେ ଜାଣିପାରିବେ। ତ ଆପଣ ଡେଲି ଡେଲି ଓପିଏସ୍ସି ସାଇଟ୍କୁ ଭିଜିଟ୍ କରନ୍ତୁ, ବହୁତ ଜଲ୍ଦି ଭାକାନ୍ସି ଆସିବ, ଆପଣ ଡିଟେଲ୍ସ ଜାଣିପାରିବେ କେବେ ଭାକାନ୍ସି ଆସୁଛି। ତାପରେ ସାଲାରୀ ଯଦି ଆମେ ଦେଖିବା, ଦେଖନ୍ତୁ, ପେ ମ୍ୟାଟ୍ରିକ୍ସ ହେଉଛି ଲେଭେଲ୍ 9, ଯେଉଁଟାକି ଗ୍ରୁପ୍ ବି ପୋଷ୍ଟ। ଆପଣଙ୍କ ବେସିକ୍ ପେ ରହିବ 35,400ରୁ 1,12,400 ଆପଣଙ୍କ ସାଲାରୀ ରହିବ। ଏତିକିରୁ ଷ୍ଟାର୍ଟ ହେବ 35,400। ତା ସହିତ ଆପଣଙ୍କର ଯେଉଁ ଡିଏ ରହିବ, ପ୍ରତିବର୍ଷ ଯେଉଁ ଦୁଇଥର ଡିଏ ବଢ଼ୁଛି, 3%, 4% ଇନକ୍ରିମେଣ୍ଟ ହେଉଛି, ଆପଣଙ୍କୁ ଡିଏ ମିଳିବ। ତା ସହିତ HRA ମଧ୍ୟ ମିଳିବ, ହାଉସ୍ ରେଣ୍ଟ ଆଲାଉନ୍ସ ମିଳିବ, ତା ସହିତ ମେଡ଼ିକାଲ ଫାସିଲିଟି ମଧ୍ୟ ମିଳିବ, ଆଲାଉନ୍ସ ଯେଉଁ ରହିଲା, ଭତ୍ତା, ଏସବୁ ଡିଟେଲ୍ସ ମିଳିବ। ତା ସହିତ ଆପଣଙ୍କର ପିରିୟଡ଼ିକାଲି ଆନୁଆଲି ଇନକ୍ରିମେଣ୍ଟ ମଧ୍ୟ ଆପଣଙ୍କୁ ପ୍ରତିବର୍ଷ 3% ହିସାବରେ ଇନକ୍ରିମେଣ୍ଟ ହେବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ସେୟାର କଲି। ତ ଆପଣ ସେଇ ଆକର୍ଡ଼ିଂ ପ୍ରିପାରେସନ୍ କରନ୍ତୁ, ବହୁତ ଜଲ୍ଦି ଆପଣ ଭାକାନ୍ସି ଦେଖିବେ, ଯେଉଁଟାକି ଓପିଏସ୍ସି ୱେବସାଇଟ୍ରେ ଆସିଯିବ। ତେଣୁ ଆପଣ ଡେଲି ଓପିଏସ୍ସି ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଆପଣ ଡିଟେଲ୍ସ ଜାଣିପାରିବେ। ତ ଏଇଟା ଥିଲା ଫ୍ରେଣ୍ଡସ୍ ଅପଡ଼େଟ୍। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ ରଖନ୍ତୁ। ଏଭଳି ଇନଫର୍ମେସନ୍ ମୁଁ ଆସିଲେ ଆପଣଙ୍କୁ ଫାଷ୍ଟ ଜଣାଇବି। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।